ମଣିଭଦ୍ରା ଖବରର ଆକଳନ ସତ ହେଲା। ଝୁନା ଜେନା ହେଲେ ଗଣିଆ ବ୍ଲକ ଅଧ୍ୟକ୍ଷା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଗଣିଆ ବ୍ଲକର ଆଡ଼କଟା ପଞ୍ଚାୟତର ସମିତି ସଭ୍ୟା ଝୁନା ଜେନା ବିଜୟ ଲାଭ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ପଦ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗଣିଆ ବ୍ଲକର 8 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ ଝୁନା ଜେନାଙ୍କୁ 5ଟି ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାସକ ପଞ୍ଚାୟତ ସମିତି ସଭ୍ୟା କବିତା ସାହୁଙ୍କୁ 3ଟି ଭୋଟ ମିଳିଥିଲା। ବିଜୟ ପରେ ବିଜେଡ଼ି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ତେବେ ନିର୍ବାଚନ ପରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ନୂତନ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଗଣିଆ ସମିତି ସଭ୍ୟ ଫକୀରମୋହନ ଡାକୁଆ, ବେଲପଡ଼ାପାଟଣା ସମିତି ସଭ୍ୟ ରାଜକିଶୋର ସାହୁ, ବଡ଼ସିଲିଙ୍ଗା ସମିତି ସଭ୍ୟା ଜାନକୀ ଦେହୁରୀ, କରଡ଼ାପଡ଼ା ସମିତି ସଭ୍ୟା ଗୀତାରାଣୀ ରାଉତ, ବିଜୁ ଜନତା ଦଳ ସଭାପତି ସଦାଶିବ ମିଶ୍ରଙ୍କ ସମେତ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ଏକତ୍ରିତ ହୋଇ ବିଜୟ ଶୋଭାଯାତ୍ରା ମନାଇଥିଲେ। ଗଣିଆ ବ୍ଲକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଣିଆ ରଘୁନାଥ ଜୀଉଙ୍କ ମନ୍ଦିରରେ ପ୍ରଭୁ ରଘୁନାଥଙ୍କର ଶରଣାଶ୍ରିତ ହୋଇଥିଲେ। ଗଣିଆର ଜନସାଧାରଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଚେଷ୍ଟା କରିବା ସହିତ ଗଣିଆରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଦ୍ୟୁତ, ପାନୀୟ ଜଳ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବେ ବୋଲି ନୂତନ ଅଧ୍ୟକ୍ଷା ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। ତାଙ୍କ ସଫଳତାର ଶ୍ରେୟ ମୁଖ୍ୟମନ୍ତ୍ରୀ, ବିଧାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ବ୍ଲକ ସଭାପତିଙ୍କୁ ସେ ପ୍ରଦାନ କରିଛନ୍ତି। ଆଜି ସକାଳୁ ପ୍ରଥମେ ମଣିଭଦ୍ରା ଖବର ହିଁ ଝୁନା ଜେନା ବିଜୟ ଲାଭ କରିବେ ବୋଲି ଆକଳନ କରାଯାଇଥିଲା ଏବଂ ଖବର ପରିବେଷଣ କରାଯାଇଥିଲା। ତେଣୁ ମଣିଭଦ୍ରା ଖବରକୁ ନୂତନ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଧାୟକ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଏବଂ ବ୍ଲକ ସଭାପତି ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର। ବ୍ଲକ ଅଧ୍ୟକ୍ଷ ଭାବେ ଆଜି ବିଜେଡ଼ିର ବିପୁଳ ବିଜୟ ହୋଇଛି ଏବଂ ଆପଣ ଏଥିରେ ମଙ୍ଗ ଧରିଛନ୍ତି ବ୍ଲକ ଅଧ୍ୟକ୍ଷ ଭାବେ, କ'ଣ କହିବେ?
ମୁଁ ସେଥିପାଇଁ ସବୁ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ବଡ଼ ଭାଇମାନଙ୍କୁ ମୋର ନମସ୍କାର, କୃତଜ୍ଞତା ଜଣାଉଛି। ଆଉ ଶେଷ ଚେୟାରମ୍ୟାନ୍ ଯେଉଁ ଥିଲେ ଭାଇ, ତାଙ୍କୁ ମଧ୍ୟ ମୋର ନମସ୍କାର। ଆଉ ସଦା ଭାଇନା, ML।
ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ପୂର୍ବରୁ ସରପଞ୍ଚ ଥିଲେ, ଏବେ ବ୍ଲକର ଦାୟିତ୍ୱ ନେଇଛନ୍ତି, ପଞ୍ଚାୟତ ଦାୟିତ୍ୱ ନେଇଥିଲେ, ବ୍ଲକର ଦାୟିତ୍ୱ ନେଇଛନ୍ତି, ଆପଣ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ସମସ୍ତଙ୍କ, ସବୁ ଭାଇ ଭଉଣୀ ସମସ୍ତଙ୍କୁ ମୋର କରି ଚଳିବି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ ନେଇକି।
ଯେତେବେଳେ ନିର୍ବାଚନକୁ ଓହ୍ଲାଇଲେ, ଆଶା ଥିଲା କି ଜିତିବେ ବୋଲି?
ଆଶା ଥିଲା।
ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିଲା, ଏଥିରେ ଆପଣ 5 ଜଣ ନିର୍ବାଚନରେ ସାମିଲ ହେଇଥିଲେ ଏବଂ ବିଜେଡ଼ିକୁ ବିଜୟ ଲାଭ କରିଛନ୍ତି, କ'ଣ କହିବେ?
ବିଜେଡ଼ି ତ ବିଜୟ ଲାଭ କରିଛି। ଏକମାତ୍ର ଲକ୍ଷ୍ୟ ହେଉଛି ଆମର ବିଜେଡ଼ିର ଲକ୍ଷ୍ୟ, ବିଜେଡ଼ି।
ଆଗକୁ ଉପାଧ୍ୟକ୍ଷ ନିର୍ବାଚନ ଅଛି, ଆଶା ଅଛି କି ଆପଣ ଉପାଧ୍ୟକ୍ଷ ପଦ?
ଆଶା ଅଛି ଉପାଧ୍ୟକ୍ଷ ପାଇଁ। ବିଜେଡ଼ି ଯାହା ନିଷ୍ପତ୍ତି କରିବ ସେତିକି।
ଆଜି ଯେତେବେଳେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିଲା, ସକାଳୁ ମଣିଭଦ୍ରା ଖବର ଆକଳନ କରିଥିଲା ଯେ ଝୁନା ଜେନା ହିଁ ବିଜୟ ଲାଭ କରିବେ, ଯାହାକି ସତ ପ୍ରମାଣିତ ହେଇଛି, କ'ଣ କହିବେ?
ମୁଁ ଯେତେବେଳେ ସକାଳେ ଦେଖିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର, ସେତେବେଳେ ଦେଖିଲି ଯେ ଆପଣଙ୍କର ଯେ ଝୁନା ଜେନା ହେଉଛନ୍ତି ଆମର ବ୍ଲକ ଅଧ୍ୟକ୍ଷା ହେବେ ବୋଲି ଆପଣ ଆକଳନ କରିଥିଲେ। ତାହା ନିଶ୍ଚିତ ଭାବରେ ଆମେ ସକାଳେ ଯାଇଥିଲୁ, ଲିଙ୍ଗରାଜ ମନ୍ଦିର ପାଖରେ ଯାଇଥିଲୁ, ସେଠି କହିଥିଲେ, ପୂଜକ କହିଥିଲେ ଯେ ଆପଣଙ୍କର ବିଜୟ ହେଉଛି। ତେଣୁକରି ଏଇଟା ହେଉଛି ଜନସାଧାରଣ, ଏ ଗଣିଆ ବ୍ଲକର ଜନସାଧାରଣଙ୍କର ବିଜୟ, ଏ ଧର୍ମର ବିଜୟ ହେଇଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜୟ ହେଇଛି, ଏ ବିଜୟ ହେଇଛି ରମେଶ ବେହେରାଙ୍କର ବିଜୟ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବିଜୟ ହେଇଛି, ମୁଁ କହିବି ନିଶ୍ଚିତ ଭାବରେ।
ନିଜର ପଦବୀ ଲାଳସାକୁ ଜଳାଞ୍ଜଳି ଦେଇ ଜଣେ ସ୍ୱଚ୍ଛ ନେତା ହିସାବରେ ଆପଣ ଯେଉଁ କାର୍ଯ୍ୟ କରିଛନ୍ତି, ଯାହା ଜନମାନସରେ ଆଜି ଆପଣଙ୍କ ଆଲୋଚନା ହେଉଛି, କ'ଣ କହିବେ ସମ୍ପର୍କରେ?
ମୁଁ ତ ସ୍ୱଚ୍ଛ ଶାସନ କଥା କହିବି, ଯାହା ଆମେ ବିଗତ 2017 ମସିହାରେ ଦେଇଥିଲୁ, ଲୋକଙ୍କ ପାଖରେ ନାରା ଦେଇଥିଲୁ, ସ୍ୱଚ୍ଛତା ପ୍ରତି ଆପଣମାନଙ୍କ ସାଥି ଦେଇଥିଲୁ, ତାହା ନିଶ୍ଚିତ ଆମେ ବଜାୟ ରଖିଲୁ, 5 ବର୍ଷ କାଳ ବଜାୟ ରଖିଛୁ ଏବଂ ଜନସାଧାରଣ ଆମ ପଛରେ ଆଜି ଆପଣମାନେ ଦେଖୁଥିବେ ଶହ ଶହ ଲୋକ ଆମ ସାଙ୍ଗରେ ଅଛନ୍ତି। ଏ ପର୍ଯ୍ୟନ୍ତ ସକାଳ 9ରୁ ଏ ପର୍ଯ୍ୟନ୍ତ ସନ୍ଧ୍ୟା 6 ହେଲାଣି, ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ଲୋକମାନେ ଜନସାଧାରଣଙ୍କର ଯେଉଁ ଧର୍ମ ପଟେ ଯାହା କହୁଥିଲେ ସମସ୍ତେ ଆମେ ଧର୍ମର ଜୟ ହେବ, ତେଣୁ ଧର୍ମର ଜୟ ହେଇଛି, ଏଇଟା ତ ମୋର ବିଶ୍ୱାସ ରହିଛି ସମସ୍ତ।
ପ୍ରଥମେ ଜିଲ୍ଲା ପରିଷଦ ଦଖଲ, ଏବେ ପୁଣି ବ୍ଲକ ଅଧ୍ୟକ୍ଷ ହାତେଇଲେ, କ'ଣ କହିବେ?
ଏସବୁ ଯାହା ଆପଣମାନେ ପଚାରୁଛନ୍ତି, ସବୁର ଶ୍ରେୟ ହେଉଛି ଗଣିଆ ପଞ୍ଚାୟତବାସୀକି ମୋର ଭୂମିଷ୍ଠ ପ୍ରଣାମ ସର୍ବପ୍ରଥମେ। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଏବଂ ତାଙ୍କର ଯେଉଁ ସରଳତା, ତାକୁ ଆଜି ଗଣିଆବାସୀ ଆପଣେଇଛନ୍ତି। ତାର ଫଳସ୍ୱରୂପ ଆପଣ ଜିଲ୍ଲା ପରିଷଦ ପାଇଲେ, ଆପଣମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦଖଲ କଲେ। ଏଇଟା ହେଉଛି ପଞ୍ଚାୟତ ଗଣିଆ ବ୍ଲକର ସଫଳତା।
ବିଗତ ଦିନରେ କିଛି ଆଲୋଚନା ହେଉଥିଲା ଯେ 4-4ରେ ବ୍ଲକ ଅଧ୍ୟକ୍ଷ ପଦ ଥିଲା, କିନ୍ତୁ ଆକସ୍ମିକ ଭାବେ ଆଜି 5-3 ଆପଣ ବିଜୟ ଲାଭ କରିଛନ୍ତି।
ମୁଁ ଗୋଟିଏ କଥା ସ୍ପଷ୍ଟ କରୁଛି ଆପଣମାନଙ୍କୁ, ଏଥିରେ କୌଣସି ପ୍ରକାର ଖେଳ ଖେଳିବାର ନାହିଁ। ଧର୍ମର କଥା ଅଟୋମେଟିକ୍ 4-4ରେ କଥା ନଥିଲା, 5-3ରେ କଥା ନଥିଲା। ଇଏ ହେଉଛି ସବୁତକ ଆଠଟି ଯାକ ଦଳ, ସମସ୍ତେ ଗୋଟେ ଦଳର। କିଛି କୁଚକ୍ରୀ ଲୋକ ଏ ଦଳଟାକୁ ଭାଙ୍ଗିବା ପାଇଁ ଗଣିଆ ବ୍ଲକରେ ଏ କାର୍ଯ୍ୟକ୍ରମ କରିଥିଲେ। ଆଜି ପ୍ରମାଣିତ କଲେ ବିଜେଡି ଦଳ ଯେ ପ୍ରକୃତରେ ବିଜେଡି ଯାହା ପାଇଛି, ଏ ଲୋକମାନଙ୍କର ସମର୍ଥନ, ଧର୍ମ ଯୁଆଡ଼େ ଲୋକ ସିଆଡ଼େ।
ସ୍ୱାଇଁଙ୍କ ପ୍ରତିକ୍ରିୟା, ସେ ତାଙ୍କ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ସେ ଯେଉଁ ପଦବୀକୁ, ନିଜ ପଦବୀକୁ ଜଳାଞ୍ଜଳି ଦେଇ ଆଉ ଜଣେ ନୂଆ ରାଜନୀତିରେ ନୂଆ କହିବାକୁ ଗଲେ ତାଙ୍କୁ ବ୍ଲକ ଅଧ୍ୟକ୍ଷା ପଦରେ ବସାଇଛନ୍ତି, ଯାହାର ସମସ୍ତ ଶ୍ରେୟ ଯାଉଛି ଶେଷଦେବ ସ୍ୱାଇଁକି। ଆଉ ଗୋଟିଏ କଥା କହିବି, ଆଜି ସକାଳୁ ମଣିଭଦ୍ରା ଖବର ହିଁ ପ୍ରଥମେ ଆକଳନ କରିଥିଲା ଆଡ଼ଗୋଟା ପଞ୍ଚାୟତରେ ଝୁନା ଜେନା ହିଁ ବିଜୟ ଲାଭ କରିବେ, ଯାହାକି ମଣିଭଦ୍ରା ଖବରର ଆକଳନ ସତ ପ୍ରମାଣିତ ହୋଇଛି ଏବଂ ଝୁନା ଜେନା ବିପୁଳ ବିଜୟ ଲାଭ କରିଛନ୍ତି।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।